Hello friends, welcome to my channel.
ଦେଶୀ ହଉ, ଏଇ ସିଜିନରେ ମନ୍ଦାର ଗଛ ଲଗେଇଦେବେ, ସେ ଆଖି ବୁଜିକି ଗଛ ହେଇଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ।
ମୋର ଏଇଟା ହାଇବ୍ରିଡ଼ର ମନ୍ଦାର ଗଛ।
ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା।
ଇଏ ପୁରା କେତେ ବଢ଼ିଆ ଫୁଲ ଫୁଟୁଛି ଦେଖନ୍ତୁ।
ଛାତ ବଗିଚାରେ ଆଜି ପୁଣି ଗୋଟିଏ ନୂଆ ହାରଭେଷ୍ଟିଂ ଭିଡ଼ିଓ ଦେଖେଇବି।
ଇଏ ପୁରା ପେନ୍ଥା ହେଇକି ଆଉ ଟିକେ ଏବେ ତ ସକାଳ ହେଇଛି, ଆଉ ଟିକେ ଗଲେ ସେ ବହୁତ ସୁନ୍ଦର ଫୁଲ ଫୁଟିଯିବ, ବଡ଼ ବଡ଼ ଫୁଲ ଆକାରରେ ହେବ।
ହାରଭେଷ୍ଟିଂ ଭିଡ଼ିଓ ଦେଖାଇବା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ବି ଦେବି।
ଆପଣ ଯଦି ଚାହିଁବେ ଏଇ ସିଜିନରେ ଏଇ ହାଇବ୍ରିଡ଼ ଫୁଲ
ଆପଣମାନେ ଯଦି ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ କିଛି ନା କିଛି ଟିପ୍ସ ପାଇବେ। ଯଦି ଗାର୍ଡ଼େନିଂ କରିବାକୁ ଇଚ୍ଛା ଥିବ, ମାନେ ଆଗ୍ରହ ଥିବ, ତାହେଲେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ଗୋଟିଏ ଗାର୍ଡ଼େନିଂ କରିପାରିବେ। କାରଣ ଏଇ ଅଗଷ୍ଟ, ଜୁଲାଇ ଅଗଷ୍ଟ ମାସରେ ବର୍ଷା ସିଜିନ୍, ଏଇ ସିଜିନରେ ବେଶୀ ରୋଗ ପୋକର ଭୟ ଥାଏ। ଏଇ ରୋଗ ପୋକ କବଳରୁ ଆମେ ଗଛକୁ କିପରି ରକ୍ଷା କରିବା ଆଉ ତା'ର ଗଛକୁ କିପରି ବଞ୍ଚେଇବା, ସେଇ ବିଷୟରେ ମୁଁ ଆଜି ଟିପ୍ସ ଦେବି। ଆଉ ଅଧିକ କେମିତି ଅମଳ ପାଇବା, ଯେକୌଣସି ହେଉ, ଝୁଡ଼ଙ୍ଗ ହେଉ, ଭେଣ୍ଡି ହେଉ, ବିନ୍ସ ହେଉ, ସେଥିରୁ ଆମେ କେମିତି ଅଧିକ ବାରମ୍ବାର ଅମଳ ପାଇବା, ସେଇ ବିଷୟରେ ମୁଁ ଆଜି ଟିପ୍ସ ଦେବି। ଯଦି ଆପଣମାନେ ବଗିଚାଟିଏ କରିଥିବେ କିମ୍ବା କରିବାକୁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ କିଛି ନା କିଛି ଟିପ୍ସ ପାଇଯିବେ। ସେଇ ଟିପ୍ସ ଫଲୋ କରିକି ଆପଣମାନେ ବି ଗୋଟେ ଗାର୍ଡ଼େନିଂ କରିପାରିବେ ବା ଗାର୍ଡ଼େନର୍ ହେଇପାରିବେ। ଏଇଠି ମୁଁ କିଛି ଠାକୁର ପୂଜା ପାଇଁ ଫୁଲ ତୋଳୁଛି। ପ୍ରତ୍ୟେକ ଦିନ ତ ମୋର ଡ୍ୟୁଟି ସେଇଟା, ଠାକୁର ପୂଜା ପାଇଁ ଫୁଲ ତୋଳିବା। ତା ସହିତ ଏଇ ସିଜିନରେ ଆମର ଭେଣ୍ଡି, ଜହ୍ନି, ବାଇଗଣ ଏଗୁଡ଼ିକ ହେଲା ପ୍ରତ୍ୟେକ ଦିନ ଆମେ ଦିନେ ଛଡ଼ା ଦିନେ ତାକୁ ତୋଳିକି ନେଇଯିବା, ତାହେଲେ ବହୁତ ଭଲ। କାରଣ ଯେକୌଣସି ଫୁଲରୁ ଗଛରୁ ଆମେ ଅଧିକ ହାରଭେଷ୍ଟିଂ ପାଇବାକୁ ହେଲେ ସେଇ ଗଛରେ ଯାହା ବି ଫୁଲ ଥାଉ କିମ୍ବା ଫଳ ଥାଉ, ତାକୁ ତୋଳିଦେଲେ ଭଲ। ତୋଳିଦେଲେ ଆମେ ଗଛର ଏନର୍ଜି ନହେଲେ ସେଥିରେ ରହିଯାଇଥାଏ ନା, ଗଛ ଅଧିକ ଆଉ ବଢ଼ି ପାରିନଥାଏ ନା ଫୁଲ ଫୁଟିନଥାଏ। ଏଇ ମନ୍ଦାର ଫୁଲ ହେଉ କିମ୍ବା କନିଅର ଫୁଲ ହେଉ, ତାକୁ ଯଦି ଆମେ ତୋଳିଦେବା, ତାହେଲେ ସେ ପୁଣି ଅଧିକ ଫୁଲ କଢ଼ ହେଇକିରି ପୁଣି ଗତକାଲି ପାଇଁ ଗଛ ରେଡ଼ି ହେବ ଫୁଲ ଫୁଟିବା ପାଇଁ। ତେଣୁ ସବୁବେଳେ ଗଛରେ ଫୁଲ ନ ରଖିକି ଯେତିକି ଫୁଲ ଦରକାର ସେତିକି ଠାକୁର ପୂଜା ପାଇଁ ଆଣିବେ। ତା ସହିତ ବି ଫୁଲ ଗୁଡ଼ିକ ତୋଳିଦେଲେ ବହୁତ ଭଲ। ଫୁଲ ଗୁଡ଼ିକ ନ ତୋଳିକି ଗଛ ସୁନ୍ଦର ଦେଖାଯିବ ବୋଲି ପ୍ରାୟ ଛାଡ଼ି ଦିଅନ୍ତି, ତାଦ୍ୱାରା ଗଛର ଏନର୍ଜି ନେଇଯିବ। ଏଇଠି ହେଲା ଝୁଡ଼ଙ୍ଗ। ଝୁଡ଼ଙ୍ଗ ଆପଣ ପ୍ରତ୍ୟେକ ଦିନ, ଝୁଡ଼ଙ୍ଗ ଗୋଟିଏ ଏମିତି ପରିବା, ଝୁଡ଼ଙ୍ଗ, ଭେଣ୍ଡି, କଲରା ଏଗୁଡ଼ିକ ଏମିତି ଗୋଟେ ପରିବା, ପ୍ରତ୍ୟେକ ଦିନ ଆମର ବଗିଚାରୁ ବାହାରିବ। କାରଣ ସେଗୁଡ଼ିକ ଯଦି ବେଶୀ ବୁଢ଼ା ହେଇଯିବ, ତାହେଲେ ସେଗୁଡ଼ିକ ଖାଇବା ଉପଯୁକ୍ତ ହେବନି। ଝୁଡ଼ଙ୍ଗ ଗୋଟିଏ ପରିବା ଏମିତି, ସେ ଯଦି ମାନେ ଟିକେ କଷି ଥିଲେ ପଛେ ଚଳିବ, କିନ୍ତୁ ଯଦି ସେ ପାକଳ ହେଇଯିବ, ତାହେଲେ ସେ ମଞ୍ଜି ହେଇଯିବ, ସେ ଆମର ଗଛରେ ମାନେ ଅଧା ନଷ୍ଟ ହେବ, ଚୋପାରେ ଯିବ ଭାରି ଅଧା। ତେଣୁ ସବୁବେଳେ ଝୁଡ଼ଙ୍ଗକୁ ଆମେ ତୋଳିଦେବା। ତୋଳିଦେଲେ ଗଛର ଏନର୍ଜି ରହିବ ନା, ଗଛ ପୁଣି ବାରମ୍ବାର ଯେଉଁ ଫୁଲ କଷି ଥିବ ତାକୁ ସେ ବଢ଼ିବାରେ ସାହାଯ୍ୟ କରିବ। ଆଉ ଏଇଟା ତ ବର୍ଷା ଦିନ, ଆମେ ବାରମ୍ବାର ଖତ କି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବାନି। ଲିକ୍ୱିଡ଼ ଫର୍ଟିଲାଇଜର୍ ଖାସ କରି ବେଶୀ ଦେଇପାରିବେନି। ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ଚାହିଁବେ, ଯଦି 4ରୁ 5 ଦିନ ବର୍ଷା ଛାଡ଼ିଯିବ, ତାହେଲେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ତା କାମ କରିବ। ନହେଲେ କେବେ ହେଲେ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଏଇ ସିଜିନରେ ଦିଅନ୍ତୁନି। ଏଇ ସିଜିନରେ ଏମିତିରେ ବି ପାଣି ଅଧିକ ଜମିକି ରହୁଛି। ଯେଉଁଠି ମାନେ ଗଛ ଲଗେଇଥିବେ, ତା'ର ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ ରଖିଥିବେ। ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ ରଖିଥିଲେ ଆପଣ ଢେର ସାରା ପାଇବେ। କିନ୍ତୁ ଏଇ ଯେଉଁ ବର୍ଷା ଦିନିଆ ପରିବା, ଏବେ ବି ଜୁଲାଇ ମାସରେ ଏବେ ବି ଲଗେଇ ପାରିବେ। ଏବେ ବି ଯଦି ଲଗାଉଥିବେ, ତାହେଲେ ମୁଁ କହିବି 80% ଖତ ଦିଅନ୍ତୁ। 80% ଖତ ମାଟି ଦେଇକରି 20% ବାଲି ମିଶାଇକରି ଗଛ ଲଗାନ୍ତୁ। କାରଣ ଏଇ ସିଜିନରେ ଆମେ ବାରମ୍ବାର ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବାନି, ତେଣୁ ଗଛ ଦୁର୍ବଳ ହେଇଯିବ। କାରଣ ଏଇ ଦୁର୍ବଳ ହେଇଯିବ, ଫୁଲ କଷି ବି ଆସିବନି ଠିକ୍ରେ। ଗଛ ଯଦି ମାନେ ତା'ର ୟୁନିଟ୍ ପାୱାର କମିଯାଇଥିବ, ତାହେଲେ ରୋଗ ପୋକ ବି ସେଥିରେ ବହୁତ ପ୍ରକାର ଲାଗିବ। ତେଣୁ ରୋଗ ପୋକ ନ ଲାଗିବା ପାଇଁ ଆଉ ଗଛର ଏନର୍ଜି ରହିବା ପାଇଁ ଆମେ ପରିବା ଗୁଡ଼ିକୁ ତୋଳିଦେବା। ଏଇଠି ପ୍ରାୟତଃ ମୁଁ ସବୁଦିନ ହାରଭେଷ୍ଟିଂ ଭିଡ଼ିଓ ଦେଖାଉଛି। ଏଇ ବିନ୍ସର, ଝୁଡ଼ଙ୍ଗର ଆଉ ବାଇଗଣ, ଭେଣ୍ଡି ଏଗୁଡ଼ିକ ସବୁ ପ୍ରାୟ ସବୁଦିନ ମୋ ବଗିଚାରୁ ବାହାରୁଛି। ଆଜି ଦେଖନ୍ତୁ, ବହୁତ ସାରା ଝୁଡ଼ଙ୍ଗ ହେଇଛି। ମୁଁ 2 ଦିନ ହେଲା ଟିକେ ତୋଳି ନଥିଲି, 2 ଦିନ ପରେ ତୋଳୁଛି। ତେଣୁ ଢେର ସାରା ଝୁଡ଼ଙ୍ଗ ଅଛି। କିନ୍ତୁ ଏ ଝୁଡ଼ଙ୍ଗକୁ ଯଦି ଆମେ ନ ତୋଳିକି ରଖିଦେବା, ତାହେଲେ ସେ ଏନର୍ଜି ଗୁଡ଼ିକ ସେଇ ଝୁଡ଼ଙ୍ଗରେ ରହିଯିବ। ଗଛର ଏନର୍ଜି ସେ ପୁଣି ଫୁଲ କଷି ଆସିବାରେ ବାଧା ହେବ। ତେଣୁ ସଦାବେଳେ ଝୁଡ଼ଙ୍ଗ ଗୁଡ଼ିକୁ ତୋଳିଦେବେ। ଆଉ ସେଥିରେ ମାନେ ଆମେ ତ ଏଇ ସିଜିନରେ କରି ମାନେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବାନି। ଯଦି ଶୁଖିଲା ଖତ ଥିବ ଦେବେ, ନାଇଁ ଯଦି ବାୟୋ ଏନଜାଇମ୍ ପ୍ରସ୍ତୁତ କରିବେ। ଏଇ ସିଜିନରେ ବାୟୋ ଏନଜାଇମ୍ ବହୁତ ଭଲ କାମ କରିଥାଏ।
ବାୟୋ ଏନ୍ଜାଇମ୍ କିପରି ପ୍ରସ୍ତୁତ ହୁଏ କ'ଣ, ମୁଁ ତା'ର ଭିଡ଼ିଓ କରିଛି। ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହେବା ପାଇଁ ପ୍ରାୟ 3 ମାସ ସମୟ ଲାଗିଥାଏ। ଯଦି ଆପଣ ବର୍ଷା ଦିନ ପାଇଁ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବେ, ତାହେଲେ 3 ମାସ ପୂର୍ବରୁ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ଯଦି ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବେ, ସେ 3 ମାସ ପରେ ଯାଇକି ବ୍ୟବହାର କରିବ। ଆମେ ପ୍ରାୟତଃ ଲୋକ ଲିକ୍ୱିଡ଼ ଫର୍ଟିଲାଇଜର୍ କହନ୍ତି 2 ଦିନରେ ପ୍ରସ୍ତୁତ ହୋଇଯାଉଛି, 3 ଦିନରେ ପ୍ରସ୍ତୁତ ହେଉଛି, କିନ୍ତୁ ସେଇଟା ମିଛ, ସେଇଟା ମିଛ। ସେଇଟା 2 ଦିନ 3 ଦିନରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହେଉଛି, ସେ ଗଛ ପାଇଁ ଏନର୍ଜି ଦେବନି, ବରଂ ଗଛରେ ଫଙ୍ଗସ୍ ଲାଗିକି ଗଛ ମୂଳ ଗୁଡ଼ିକ ନଷ୍ଟ ହୋଇଯିବ। ତେଣୁ 2 ଦିନ 3 ଦିନରେ ଯେଉଁ ଆମେ କଦଳୀ ଚୋପା, ପରିବା ଚୋପାକୁ ବତୁରେଇ ଦେଉଛୁ, ପାଣିରେ ଭିଜେଇ ଦେଉଛନ୍ତି, ତାକୁ ସେଇ ପାଣିକି ଆଣିକି ଦେଇ ଦେଉଛନ୍ତି। ସେଇଟା ଗଛ ପାଇଁ ମାନେ ବେଶୀ ଫଙ୍ଗସ୍ ଲାଗିବାର ଭୟ ଥାଏ ଏଇ ବର୍ଷା ସିଜିନ୍ରେ। ଖରା ସିଜିନ୍ରେ, ଶୀତ ସିଜିନ୍ରେ ଚଳିଯିବ, କିନ୍ତୁ ଖରା ସିଜିନ୍, ବର୍ଷା ସିଜିନ୍ରେ ସେମିତି କରିବେନି। ତାକୁ ପ୍ରପର୍ଲି ସାର ହେବାକୁ ଦେବେ। ଯାହା ବି ସାର ଦେବାକୁ ଚାହୁଁଥିବେ, ତାକୁ ଯଦି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଥିବେ, ତାକୁ 4ରୁ 5 ଦିନ ରଖିବେ। ରଖିଲା ପରେ ତାପରେ ଯାଇକି ଗଛରେ ଦେବେ। ଯେକୌଣସି ସାର ଯେତିକି ଦିନରେ ପ୍ରସ୍ତୁତ ହେବା କଥା, ତାକୁ ରଖିକି ଦେଲେ ଗଛରେ ସେ ବହୁତ ଭଲ କାମ କରିଥାଏ। ଏଇଠି ମୁଁ ଏବେ ଝୁଡ଼ୁଙ୍ଗ ଗୁଡ଼ିକ ତୋଳି ଦେଉଛି। ଏଇ ଝୁଡ଼ଙ୍ଗ ଗୁଡ଼ିକ ପ୍ରାୟ ବାରମ୍ବାର ଆମେ ପ୍ରତ୍ୟେକ ଦିନ ଆମେ ଝୁଡ଼ଙ୍ଗ ଏଥିରୁ ତୋଳି ପାରିବା। ତା'ର ସିକ୍ରେଟ ଟିପ୍ସ ବି ମୁଁ ଆଗକୁ କହିବି। ମୁଁ ଏଇ ଝୁଡ଼ଙ୍ଗରେ କ'ଣ କ'ଣ ସ୍ପ୍ରେ କରୁଛି, ସ୍ପ୍ରେ କରିବା ଦ୍ୱାରା ଆମର ଅଧିକ ଫୁଲ କଷି ଆସୁଛି ନା। ମୁଁ ବାରମ୍ବାର ଏବେ ପ୍ରାୟ 15 ଦିନ ହେଲା ମୁଁ ଝୁଡ଼ଙ୍ଗ ତୋଳୁଛି। ଏଥିରେ ଏଇ ଝୁଡ଼ଙ୍ଗ ଗଛରୁ ଆହୁରି ପୁଣି ମାସେ ଖଣ୍ଡେ ଲାଗିବ। ଏବେ ବି ପୁଣି ଫୁଲ କଷି ଆସୁଛି। ଏବେ ଯେଉଁ ଫୁଲ କଷି ଆସୁଛି, ତା'ର ସିକ୍ରେଟ ଟିପ୍ସ ମୁଁ କହିବି ଆଗକୁ। ବର୍ତ୍ତମାନ ଏଇ ଝୁଡ଼ଙ୍ଗ ଗୁଡ଼ିକ ତୋଳି ସାରିଲା ପରେ ମୁଁ ଏଥିରେ କିଛି ନା କିଛି ଫର୍ଟିଲାଇଜର୍ ସ୍ପ୍ରେ କରିବି। ଆମେ ତ ଗଛରେ ମୂଳରେ ଦେଇପାରିବାନି, କିନ୍ତୁ ସ୍ପ୍ରେ କରିପାରିବା। ଏଇ ଝୁଡ଼ଙ୍ଗ ଗଛର ପ୍ରଧାନ ଶତ୍ରୁ ହେଉଛି ଜଉ ପୋକ। ଜଉ ପୋକ ନ ଲାଗିବା ପାଇଁ ମୁଁ କ'ଣ ସ୍ପ୍ରେ କରୁଛି ଆଉ ଗଛରେ ଅଧିକ ଫୁଲ ଫଳ ଆସିବା ପାଇଁ କ'ଣ ସ୍ପ୍ରେ କରୁଛି, ମୁଁ ଆଗକୁ କହିବି। ଝୁଡ଼ଙ୍ଗ ଗଛ ଆମେ ଝୁଡ଼ଙ୍ଗ ତୋଳି ସାରିଲା ପରେ ତା'ର ଯେଉଁ ଡାଙ୍ଗ ଗୁଡ଼ିକ ଥିବ, ଆମେ ଯେଉଁ ଡେମ୍ଫରେ ଝୁଡ଼ଙ୍ଗଟା ଓହଳୁଛି, ସେଇ ଡେମ୍ଫ ଗୁଡ଼ିକ ସବୁବେଳେ ବାହାର କରିଦେବେ। ସେଇ ଡେମ୍ଫ ଗୁଡ଼ିକ ପୁରା ଆରାମସେ ବାହାର କରିବେ, ଯେମିତି ସେ ମାନେ ଗଛ ନଷ୍ଟ ହେବନି। ତା ଦ୍ୱାରା ଦେଖନ୍ତୁ, ଏଇ ମୂଳ ଯାକ ବର୍ତ୍ତମାନ ଏବେ ଫୁଲ କଷି ଆସୁଛି। ସେଇ ଫୁଲ କଷି ଏଇ ଡେମ୍ଫ ରହିଲେ ସେ ତାକୁ ଗହଳି କରିବ। ତେଣୁ ସେ ଡେମ୍ଫ ଗୁଡ଼ିକ ସବୁ ବାହାର କରିଦେବେ। ଆଉ ଯେତେକ ଗଛରେ ପତ୍ର ଥିବ, ଶୁଖିଲା ପତ୍ର ଥିବ, ମାନେ ପାକଳ ପତ୍ର ଥିବ, ସେଇ ପତ୍ର ଗୁଡ଼ିକ ବାହାର କରିଦେବେ। ଗଛ ମୂଳକୁ ଯେମିତି ଅଧିକ ପରିମାଣରେ ଲାଇଟ୍ ଆଉ ପବନ ଯାଇପାରୁଥିବ, ସେମିତି ବି ସୁବିଧା କରିବେ। ଗଛ ମୂଳରେ ଯଦି ଅଲଗା ମାନେ ଅନାବନା ଗଛ ଥିବ, ତାହେଲେ ତାକୁ ଉପାଡ଼ି ଦେବେ। ଆଉ ଗଛ ମୂଳରେ ଯେଉଁ ପତ୍ର ଗୁଡ଼ା ଥିବ, ମାନେ ଯେଉଁ ପତ୍ର ପୁରୁଣା ପତ୍ର ଥିବ, ସେ ପତ୍ର ଗୁଡ଼ିକ ବାହାର କରିଦେବେ। ଗଛ ମୂଳ ଯେତେ ପବନ ବାଜିବ, ସେତେ ଗଛ ପାଇଁ ଭଲ ନା ଗଛ ହାଲକା ହେବ ନା ଗଛ ମୂଳ ଏଇ ଏମିତି ଯେଉଁ ଇଏ ଅଛି। ଏଗୁଡ଼ା ବି ଝୁଡ଼ଙ୍ଗ ଗୁଡ଼ା ଏବେ ତୋଳି ସାରିଲେଣି। ତୋଳି ସାରିଲା ପରେ ତା'ର ଯେଉଁ କାଠିଟା ରହିଥିବ, ସେ କାଠିଟାକୁ ବି ବାହାର କରିଦେବେ। ବାହାର କଲାବେଳେ ପୁରା ଆରାମସେ ବାହାର କରିବେ, ନହେଲେ ସେଠି ଯେଉଁ ତାକୁ ଲାଗିକି ଯେଉଁ ବର୍ତ୍ତମାନ ପୁଣି ଫୁଲ କଷି ଆସୁଛି, ସିଏ ନଷ୍ଟ ହେଇଯିବ। ଏଗୁଡ଼ିକ ବାହାର କରିଦେଲା ପରେ ଆମର ପୁଣି ଗଛ ମାନେ କଅଁଳିବ, ଫୁଲ କଷି ହେବ। ତେଣୁ ଏମିତି ଆମେ ବାରମ୍ବାର ଏଇଠି ଦେଖନ୍ତୁ, ଏଇଠି ପୁଣି ଆହୁରି ଏବେ ଝୁଡ଼ଙ୍ଗ ହେଉଛି, ତାହେଲେ ପୁଣି ଆଉଥରେ ସେ ଫୁଲ କଷି ଆସୁଛି। ଏଇ ଗଛରୁ ପ୍ରାୟ ଆମେ ପୁଣି ମାସେ ଖଣ୍ଡେ ଝୁଡ଼ଙ୍ଗ ପାଇପାରିବା। ଯଦି ଏଇ ପ୍ରପୋଜରେ କରିବେ, ତାହେଲେ ପୁଣି ଥରେ ଆମେ ମାସେ ଖଣ୍ଡେ ଝୁଡ଼ଙ୍ଗ ପାଇପାରିବା। ଯଦି ଏବେ ବି ଝୁଡ଼ଙ୍ଗ ମଞ୍ଜି ଲଗାଇବାକୁ ଚାହୁଁଥିବେ, ତାହେଲେ ମୁଁ ଆଗରୁ ଭିଡ଼ିଓ କରିଛି, କେମିତି ଗ୍ଲାସ୍ରେ ମୁଁ ମଞ୍ଜି ରଖିକିରି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ କେମିତି ମଞ୍ଜି ରଖିକି ମୁଁ ଗଛ କରୁଛି। ସେଇ ଅନୁସାରେ ଆପଣ ଝୁଡ଼ଙ୍ଗ ମଞ୍ଜି ଲଗାଇ ଦିଅନ୍ତୁ। ଝୁଡ଼ଙ୍ଗ ମଞ୍ଜି ଗଛ ହେଇଗଲା ପରେ ଆପଣ ଯେଉଁ ମାଟି ପ୍ରସ୍ତୁତ କରିଥିବେ, ସେଇ ମାଟିରେ ଲଗାଇବେ। କାରଣ ଡାଇରେକ୍ଟ ଯଦି ଆମେ ମଞ୍ଜି ଏଇ ସିଜିନ୍ରେ ଲଗାଇଦେବା, ତାହେଲେ ସେ ମଞ୍ଜି ଗୁଡ଼ିକ ପଚିଯିବ। ଆଉ ଯେଉଁଠି ମଞ୍ଜି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ବ୍ୟବହାର କରୁଥିବେ, ଯେଉଁଠି କେବଳ ଲାଇଟ୍ ଆସୁଥିବ ଆଉ ବର୍ଷା ପାଣି ପଡ଼ୁନଥିବ, ସେଇ ଜାଗାରେ ସେଇ ଗ୍ଲାସ୍ ଗୁଡ଼ିକୁ ରଖିବେ। ଆଉ ମଝିରେ ମଝିରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଥିବ, ସେତେବେଳେ ଟିକେ ମଝିରେ ମଝିରେ ତାକୁ ଟିକେ ଖରାକୁ ଦେଖାଇ ଦେଉଥିବେ, ତାହେଲେ ସେ ଗଛ ଗୁଡ଼ିକ ହେଇଯିବ। ଗଛ ଗୁଡ଼ିକ ହେଲା ପରେ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଗଛ ଗୁଡ଼ିକ ହେବା ପର୍ଯ୍ୟନ୍ତ, ମାନେ 10ରୁ 15 ଦିନ ଯାଏଁ ଆପଣ ଯଦି ଚାରା ଗଛର ଟିକେ କେୟାର ନେଇଯିବେ, ତାହେଲେ ଆମେ ପୁଣି ଝୁଡ଼ଙ୍ଗ ଗଛ ଲଗାଇ ପାରିବା ନା ପ୍ରାୟ ନଭେମ୍ବର ଡିସେମ୍ବର ମାସ ଯାଏଁ ଆମେ ଝୁଡ଼ଙ୍ଗ ବଗିଚାରୁ ପାଇପାରିବା। ଝୁଡ଼ଙ୍ଗ ଏମିତି ଗୋଟିଏ ପରିବା, ସେ ବର୍ଷ ସାରା ହେଇଥାଏ।
ଆମେ ଏବେ ତ ମୋର ମାନେ ମୁଁ ମାର୍ଚ୍ଚ ମାସରୁ ଝୁଡ଼ଙ୍ଗ ମୋ ବଗିଚାରେ ହେଉଛି ଏପର୍ଯ୍ୟନ୍ତ। ତ ଆପଣମାନେ ଚାହିଁଲେ ବି ହେଇପାରିବ। ଏଇଠି ଦେଖନ୍ତୁ, ଏଇ ଡାଙ୍ଗ ଗୁଡ଼ିକ ମୁଁ ବାହାର କରିଦେଇଛି। ଏ ଡାଙ୍ଗ ଗୁଡ଼ିକ ଆମେ ଡଷ୍ଟବିନ୍ରେ ପକାଇଦେବା, ଆମର ଖତ ସାର ହେଇଯିବ। କିନ୍ତୁ ଏଇଗୁଡ଼ିକ ରହିଲେ ଗଛର ଏନର୍ଜି ନେବ ନା ଅଧିକ ଫୁଲ ଫଳ ଆସିବାରେ ଆମକୁ ସାହାଯ୍ୟ କରିବନି। ମୁଁ ଯେଉଁ କହିଥିଲି ଯେ ମୋର ଗଛରେ ମୁଁ ଗୋଟିଏ ପରିବା ଝୁଡ଼ଙ୍ଗ ତୋଳି ସାରିଲା ପରେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରୁଛି, ସେଇଟା ହେଲା ମୋର ବାୟୋ ଏନ୍ଜାଇମ୍, କଦଳୀ ଚୋପାର ବାୟୋ ଏନ୍ଜାଇମ୍। କଦଳୀ ଚୋପାର ବାୟୋ ଏନ୍ଜାଇମ୍ କିପରି ପ୍ରସ୍ତୁତ ହୁଏ ମୁଁ ଆଗରୁ ଭିଡ଼ିଓ କରିଛି, ତଥାପି ଆପଣ ଜଣେ ପୁଣି କହିଦେଉଛି ଟିକେ। ଯଦି 1 ଲିଟର ପାଣି ନେବେ, 300 ml ନେବେ କଦଳୀ ଚୋପା ଆଉ 100 ଗୁଡ଼, ଏତିକ ନେଇକରି ଆପଣ ନେଇକି ତାକୁ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବେ। ଯେତେବେଳେ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହେଇଯିବ, ଦେଖନ୍ତୁ ପୁରା ଉପରେ ହ୍ୱାଇଟ୍ ପାଣି ରହିଛି, ତଳେ ତା'ର ଯେଉଁ କଦଳୀ ପାଚିଲା କଦଳୀ ଚୋପା ଗୁଡ଼ିକ ରହିଯାଇଛି। ଯେତେବେଳେ ଏଇ ପ୍ରୋସେସ୍ରେ ପରିଣତ ହେଇଯିବ, ଆପଣ ଜାଣିବେ ଯେ ଆପଣଙ୍କ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହେଇଗଲା। ମୁଁ ଏଇଠି ଏବେ ମାନେ 1 ଲିଟର ପାଣିରେ 2 ଲିଟର ପାଣି ନେଇଛି ଆଉ 250 ml ନେଇଛି ମୁଁ ବାୟୋ ଏନ୍ଜାଇମ୍। ଏଇ 250 100 ml ଦେବା କଥା 2 ଲିଟର ପାଣିରେ, କିନ୍ତୁ ମୁଁ 250 ml ଦେଇଛି, କାରଣ ଏଇଟା ବର୍ଷା ସିଜିନ୍। ବର୍ଷା ସିଜିନ୍ରେ ଆମେ ବାରମ୍ବାର ଗଛରେ ଦେଇପାରିବାନି। ତାକୁ ଏମିତି ପ୍ରସ୍ତୁତ କରିକି ଦେଇଦେଲେ କିଛି ଅସୁବିଧା ନାହିଁ। ଯଦି ଛୋଟ ଗଛ ହେଇଥିବ ତାହେଲେ କମ୍ ପରିମାଣ ଦେବ। ଯେହେତୁ ମୋର ଏଇ ଗଛ ବଡ଼ ଗଛ ଆଉ ଫୁଲ ଫଳ ବର୍ତ୍ତମାନ ଆସିଲାଣି, ତେଣୁ ମୁଁ ଏଇଠି 2 ଲିଟର ପାଣିରେ 100 ml ମିଶାଇକିରି ବର୍ତ୍ତମାନ ମୁଁ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଦେଇଛି। ଆପଣ ଏଇ ଯେଉଁ ବୋତଲରେ ପ୍ରସ୍ତୁତ କରିଛି, ଆକୁ ସ୍ପ୍ରେ କରିଦେବି। ପରିବା ତୋଳି ସାରିଲା ପରେ ଆପଣ ଯଦି ୟାକୁ ସ୍ପ୍ରେ କରିଦେବେ, ଗଛର ପୁଣି ଏନର୍ଜି ଆସିଯିବ। ଆମେ ଗଛ ମୂଳରେ ସିନା ଦେଇପାରିବାନି, କିନ୍ତୁ ତା ପତ୍ରରେ ଦେଲେ ତା ପତ୍ର ଗଛକୁ ବି ମୂଳକୁ ବି ଏନର୍ଜି ଯୋଗାଇବ ନା ଗଛରେ ଆମର ଯେଉଁ ଫୁଲ କଷି ଅଛି, ସେ ଫୁଲ କଷି ଗୁଡ଼ିକ ସେ ଠିକ୍ରେ ରହିବ ନା ଗଛରେ ଆମେ ଅଧିକ ବାରମ୍ବାର ଫୁଲ କଷି ଫୁଲ ଏ ଝୁଡ଼ଙ୍ଗ ପାଇପାରିବା, ବାରମ୍ବାର ଝୁଡ଼ଙ୍ଗ ପାଇବାର। ଆଉ ତା ମୂଳ ଗୁଡ଼ିକ ମୁଁ କହିଛି, ମୂଳ ଗୁଡ଼ିକ, ଗଛ ମୂଳ ଗୁଡ଼ିକ ପରିଷ୍କାର ରଖିବେ। ତା ମୂଳରେ ଯଦି କିଛି ଅନାବନା ଗଛ ଥିବ କିମ୍ବା ଶୁଖିଲା ପତ୍ର ପଡ଼ିଯାଇଥିବ, ତାହେଲେ ତାକୁ ସଫା କରିଦେବେ, କାରଣ ସେଇ ଅନାବନା ଗଛ ଆଉ ଶୁଖିଲା ପତ୍ର ଦ୍ୱାରା ଆମର ଫଙ୍ଗସ୍ ଲାଗିକି ଗଛରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିବେ। ତେଣୁ ଏଇ ରୋଗ ପୋକ ନ ଲାଗିବା ପାଇଁ ଆମେ ମଝିରେ ମଝିରେ ଯେଉଁ ମୁଁ କମଳା ଚୋପାର ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, ଏ ବାୟୋଏନ୍ଜାଇମ୍ ପ୍ରସ୍ତୁତ କରିଛି, ମୁଁ କମଳା ଚୋପାର ବାୟୋଏନ୍ଜାଇମ୍ ମଝିରେ ମଝିରେ ଟିକେ ସ୍ପ୍ରେ କରିଦିଏ, କାରଣ କମଳା ଚୋପାର ବାୟୋଏନ୍ଜାଇମ୍ ସ୍ପ୍ରେ କଲେ ଆମ ଗଛରେ ଆଉ ଜଉ ପୋକ ହେବେନି। ଆଉ ଯଦି ହଳଦୀ ଆଉ ଆଲୋଭେରା ପତ୍ରର ବାୟୋଏନ୍ଜାଇମ୍ ପ୍ରସ୍ତୁତ କରିଥିବେ, ତାକୁ ବି ମଝିରେ ମଝିରେ ସ୍ପ୍ରେ କରିଦେବେ। ମୁଁ ଏଇ ସିଜିନ୍ରେ ତାକୁ ମାନେ ବେଶୀ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏନି, କିନ୍ତୁ ଏଇ ସ୍ପ୍ରେ କରିକି ବାୟୋଏନ୍ଜାଇମ୍ ଏଇ ବର୍ଷା ଦିନ ପାଇଁ ମୁଁ ବେଶୀ ବାୟୋଏନ୍ଜାଇମ୍ ପ୍ରସ୍ତୁତ କରିକି ରଖିଥାଏ। ସବୁ ପ୍ରକାରର ହଳଦୀ ଆଉ ଗୁଡ଼ ତାକୁ ମିଶାଇକି ଆପଣ ଯଦି ବାୟୋଏନ୍ଜାଇମ୍ ପ୍ରସ୍ତୁତ କରିଥିବେ ଆଲୋଭେରା ପତ୍ର ଦେଇକି, ତାହେଲେ ସିଏ ସବୁଠୁ ବର୍ଷା ଦିନ ପାଇଁ ସବୁଠୁ ବେଷ୍ଟ। ତାକୁ ଯଦି ଆପଣ ସ୍ପ୍ରେ କରିବେ, ତାହେଲେ ଗୋଟିଏ ବି ଗଛରେ ଫଙ୍ଗସ୍ ଲାଗିବନି କି ଜଉ ପୋକ ହେବନି। ଆଉ ବାଇଗଣ ଗଛ ପାଇଁ, ବାଇଗଣ ଗଛରେ ବି ସେମିତି ଏଇ ସିଜିନ୍ରେ ବହୁତ ପୋକ ଲାଗିଯାଇଥାନ୍ତି। ତା ପାଇଁ ବି ଆପଣ ରସୁଣ, ପିଆଜ ରସୁଣ ଚୋପାର ଯେଉଁ ବାୟୋଏନ୍ଜାଇମ୍ ପ୍ରସ୍ତୁତ କରିଥିବେ, ତାକୁ ସ୍ପ୍ରେ କରିଦେବେ, ସେ ବହୁତ ଭଲ ହେବ। ଲିମ୍ବ ପତ୍ର ଆଉ ପିଆଜ ରସୁଣ ମିଶାଇକି ବାୟୋଏନ୍ଜାଇମ୍ ମୁଁ ପ୍ରସ୍ତୁତ କରେ, ତାକୁ ମୁଁ ସ୍ପ୍ରେ କରିଦେଲେ ସେ ଗଛ ପାଇଁ ବହୁତ ଭଲ ବି ହୁଏ। ତେଣୁ ସବୁବେଳେ ଚେଷ୍ଟା କରିବେ ଆମେ ଅଳ୍ପ ଖର୍ଚ୍ଚରେ କେମିତି ଗାର୍ଡ଼େନିଂ କରିପାରିବା। ଏଗୁଡ଼ିକ ପୁରା ପ୍ରଥମରୁ ମୂଳରୁ ଶେଷ ଯାଏଁ ପୁରା ସ୍ପ୍ରେ କରିବେ। ସ୍ପ୍ରେ କଲାବେଳେ ଯେତେବେଳେ ବର୍ଷା ହେଉନଥିବ ସେତେବେଳେ ସ୍ପ୍ରେ କରିବେ। ଯଦି ଆମେ ସ୍ପ୍ରେ କଲା ପରେ ପରେ ସାଙ୍ଗେ ସାଙ୍ଗେ ଯଦି ବର୍ଷା ହେଇଯିବ ବୋଲେ, ତାହେଲେ ସ୍ପ୍ରେ କରିବାର ବି କିଛି ମୂଲ୍ୟ ରହିବନି। ତେଣୁ ଏମିତି ସ୍ପ୍ରେ କରିବେ ଯେମିତି ଗଛ ପୁରା ଓଦା ହେଇଯିବ। ତେଣୁ 2-3 ଘଣ୍ଟା, 2-3 ଘଣ୍ଟା ବର୍ଷା ଛାଡ଼ି ଯାଇଥିବ, ପାଗ ପୁରା ଶୁଖିଲା ଥିବ, ସେଇ ସମୟରେ ସ୍ପ୍ରେ କଲେ ବହୁତ ଭଲ। ଆଉ ଏଇ ସିଜିନ୍ରେ ଆପଣ ଯେକୌଣସି ସମୟରେ ସ୍ପ୍ରେ କଲେ କିଛି ଅସୁବିଧା ନାହିଁ, କାରଣ ବର୍ଷା ଦିନେ ସକାଳେ କରନ୍ତୁ କିମ୍ବା ସନ୍ଧ୍ୟା 4ଟା 5ଟା ପରେ କରନ୍ତୁ, କିଛି ଅସୁବିଧା ନାହିଁ। ଦ୍ୱିପହରେ ଯଦି ପାଗ ମେଘୁଆ ଥିବ, ବର୍ଷା ହେଉନଥିବ, ତାହେଲେ ବି ଆପଣ ସ୍ପ୍ରେ କରିପାରିବେ ଏଇ ବର୍ଷା ଦିନେ। ଖରାଦିନେ କେବଳ ସନ୍ଧ୍ୟା ସମୟରେ ମୁଁ ଗଛମାନଙ୍କରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ କିମ୍ବା ସ୍ପ୍ରେ କରେ, କିନ୍ତୁ ଏଇ ବର୍ଷା ଦିନେ ଯେତେବେଳେ ପାଗ ମେଘୁଆ ଥିବ, ବର୍ଷା ହେଉନଥିବ, ଆଉ ସେଇ ସମୟରେ ଆସିକି ଆପଣ ସ୍ପ୍ରେ କରିଦେବେ, ସେ ବହୁତ ଭଲ ହେବ। ସବୁ ଗଛରେ ମୁଁ ଏଠି ଝୁଡ଼ଙ୍ଗ ଗଛରେ ପ୍ରାୟ ସବୁ ଗଛରେ ମୁଁ ସ୍ପ୍ରେ କରିଦେଉଛି। ଏଠି ଭେଣ୍ଡି ଗଛରେ ଯେତିକି ଭେଣ୍ଡି ଥିଲା, ତାକୁ ବି ମୁଁ ତୋଳିକି ନେଇଯାଉଛି। ଆଜିର ମୁଁ ହାରଭେଷ୍ଟିଂ ସହିତ ମୋ ବଗିଚାରେ କିପରି ମୁଁ ଯତ୍ନ ନେଉଛି, ତା ବିଷୟରେ କିଛି କିଛି କହିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବି ଗୋଟେ ଗାର୍ଡ଼େନିଂ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଆଜି ମୋ ବଗିଚାରୁ ଦେଖନ୍ତୁ କେତେ ସାରା ଝୁଡ଼ଙ୍ଗ ପାଇଛି। ଝୁଡ଼ଙ୍ଗ ଆପଣମାନେ ବି ଏମିତି ଟିକେ ଟିକେ ଛୋଟ ଛୋଟ ଟିପ୍ସ କଲେ ଏମିତି ଘରକୁ ପିଓର ଅର୍ଗାନିକ୍ର ପରିବା ନେଇପାରିବେ।